ଶୁଭ ସନ୍ଧ୍ୟାର ଶାନ୍ତ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରିୟ ପାଠକ ପାଠିକାମାନଙ୍କର ଶୁଭକାମନା କରି ଆରମ୍ଭ କରୁଛି ଗଳ୍ପ ରୂପନାରାୟଣ ସାହାର ତୃତୀୟ ଭାଗ। ନୌକାରେ ସ୍ତବ୍ଧ ନୀରବତା। ତାଙ୍କର କଥାର ସୁଅ ତଥାପି ବନ୍ଦ ହେଉନି। ମୋତେ କ୍ଷମା କରନ୍ତୁ ଆପଣମାନେ। ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତାର ଯେ କି କ୍ଷତି କରୁଛନ୍ତି ତା ବୁଝିବାର କ୍ଷମତା ଆପଣମାନଙ୍କ ପାଖରେ ନାହିଁ। ପିଲାଏ, ଜଣେ ଶିକ୍ଷକ ପାଠ ପଛେ ଅଳ୍ପ ପଢ଼ୁ, କିନ୍ତୁ ପିଲାକୁ ପଢ଼େଇ ପଢ଼େଇ ତା ମାନସିକତା ସାଙ୍ଗରେ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଥାଏ ଯେ ସିଏ ଭାବେ ଏ ପିଲାକୁ କ'ଣ କହିଲେ ଇଏ ଠିକ୍ ହେବ, ଆଉ ମୁଁ ବୋଧେ ସବୁଠୁ ବେଶୀ ଜାଣିଛି। ଶିକ୍ଷକ ଭାବେ ବାପା ବୋଉଙ୍କ ଠାରୁ ଶିକ୍ଷକ ବେଶୀ ଅଧିକାର ସାବ୍ୟସ୍ତ କରେ। ତେଣୁ ସେ କହୁଛନ୍ତି, ମାନୁଛି ଆପଣମାନେ ତାର ଗୁରୁଜନ, କିନ୍ତୁ ତାକୁ ଏଇ ଯେଉଁ ଧମକେଇକିରି ଗାଳି ଦେଇକିରି ଯେଉଁ ଭୁଲ କରୁଛନ୍ତି, ଆପଣମାନେ ଜାଣିନାହାନ୍ତି ତାର କି ପ୍ରକାର କ୍ଷତି ହେଉଛି। ସେ କ୍ଷତି କ'ଣ ହେଉଛି ତାକୁ ବୁଝିବା ଶକ୍ତି ଆପଣଙ୍କ ପାଖରେ ନାହିଁ। ମାଷ୍ଟରଜୀ 5 ଟଙ୍କା ଦରମାରେ ମୋର ଟ୍ୟୁସନ୍ ମାଷ୍ଟର। ପିଲାଏ, ସେତେବେଳେ ଯିଏ 5 ଟଙ୍କା, ବର୍ତ୍ତମାନ ସିଏ 5000ରୁ ଅଧିକ ହେବ। କିନ୍ତୁ 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାରର ମୁରବୀ ପଦକୁ। ମୁଁ ଅନେକ ଦିନ ଧରି ଜାଣିଛି ମୋର ଏଇ ମାଷ୍ଟରଜୀଙ୍କୁ, କିନ୍ତୁ ସେଦିନ ମୁଁ କେବଳ ଅବାକ ହୋଇ ଚାହିଁ ରହିଥିଲି ତାଙ୍କୁ। ମୋର ବହୁ ପରିଚିତ ଏଇ ପରାନ୍ନଭୋଜୀ ନିରୀହ ଭୀରୁ ମାଷ୍ଟରଜୀଙ୍କର କଣ୍ଠରେ କୁଆଡ଼ୁ ଆସିଲା ଏ ଗାମ୍ଭୀର୍ଯ୍ୟ, ଏ ସାହସ, ଏ ଦୃଢ଼ତା, ସମାଲୋଚନା କରିବାର ଏ ଦୁର୍ବାର ଆତ୍ମବିଶ୍ୱାସ, ଆଦେଶ ଦେବାର ଏ ଅପୂର୍ବ ଆସ୍ପର୍ଦ୍ଧା? ପାଇଲା କୁଆଡ଼ୁ ଏଇ ଚିର ଅବହେଳିତ ଶୀର୍ଣ୍ଣ ଦେହ ଭିକ୍ଷୁକ ବ୍ରାହ୍ମଣ? ଆଶ୍ଚର୍ଯ୍ୟ! ଗତାୟୁ ଗୋଧୂଳିର ସେଇ ଲଗ୍ନରେ ମୋର ସମସ୍ତ ଇନ୍ଦ୍ରିୟ ଆଚ୍ଛନ୍ନ କରି ମାଷ୍ଟରଜୀଙ୍କର ସମଗ୍ର ସତ୍ତା ଯେପରି ଅନୁଭବ କରିଲି ମୁଁ ପ୍ରଥମ ଥର ପାଇଁ। ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ନିଜକୁ ପ୍ରକାଶ କରୁଛି ସେ ସତ୍ୟ। ଅଶୋକ ଅନୁଭବ କରୁଛି ଯେ ଶୈଶବାବସ୍ଥାର କଥା ମନେ ପକାଇ ସେଦିନ ମାଷ୍ଟରଜୀ ମୋତେ ସତ୍ୟର ମୂର୍ତ୍ତିମନ୍ତ ପ୍ରତୀକ ପରି ମନେ ହେଉଥିଲେ। ତାଙ୍କ କଥା ଶୁଣିଲା ପରେ ମୋର ସମସ୍ତ ଦୁର୍ବଳ ସ୍ନାୟୁଗ୍ରନ୍ଥି ଉଜ୍ଜୀବିତ ହେଇ ଉଠୁଥିଲା। ମୁଁ ଅନୁଭବ କରୁଥିଲି ମୋ ପରିବାରର ଯେଉଁ 10 ଜଣ ଲୋକ, ସମସ୍ତଙ୍କ ବୁଦ୍ଧିଠାରୁ ମୋ ମାଷ୍ଟରଜୀଙ୍କର ବୁଦ୍ଧି ହେଉଛି ପ୍ରଖର। ଏ ଦରିଦ୍ର ବ୍ରାହ୍ମଣ ଭିତରେ ଯିଏ ଟ୍ୟୁସନ୍ କରି ମାଷ୍ଟର ମୋତେ ଟ୍ୟୁସନ୍ କରୁଥିଲେ, ମାତ୍ର 5 ଟଙ୍କା ଦରମା ନେଉଥିଲେ, ଆଉ ତାଙ୍କ ପାଖରେ ଏଇ ଦରିଦ୍ର ବ୍ରାହ୍ମଣ ଭିତରେ କେଉଁଠୁ ଏ ସାହସିକତା ଆସିଲା, ଏ ଦାମ୍ଭିକତା ଆସିଲା? ମାନେ ମୋ ବାପାଙ୍କୁ ବି ସେ କହୁଛନ୍ତି ଯେ ତାର କି କ୍ଷତି ହେଉଛି ତାକୁ ବୁଝିବାର ଶକ୍ତି ଆପଣଙ୍କର ନାହିଁ। ଏ କଥା କହିବାର ସାହସିକତା, ଦାମ୍ଭିକତା, ଆସ୍ପର୍ଦ୍ଧା କେମିତି ହେଇପାରୁଛି? ପିଲାଏ, ଏଇଠି ଗାଳ୍ପିକ କହିବାକୁ ଚାହୁଁଛନ୍ତି, ତମ ବାପା ବହୁତ ଉଚ୍ଚ ପଦବୀରେ ରହିପାରନ୍ତି, କିନ୍ତୁ ଶିକ୍ଷକ ଭଳି ସେ ଦାମ୍ଭିକ ହେଇପାରିବେନି, ଶିକ୍ଷକ ଭଳି ସେ ନିର୍ଭୀକ ହେଇପାରିବେନି, ଶିକ୍ଷକ ଭଳି ଏମିତି ସାହସରେ ସେ କଥା କହିପାରିବେ ନାହିଁ। ପ୍ରତିଟି ଶିକ୍ଷକ ଭିତରେ ଏଇ ସାହସ, ଏଇ ସତ୍ୟର ଅନୁସନ୍ଧାନ ଯଦି ରହିବ, ତାହେଲେ ଶିକ୍ଷକ ଜାତି ହେବ ଆଦର୍ଶ। ଆଉ କ'ଣ ଗଢ଼ିବ ସିଏ? ଗୋଟେ ଆଦର୍ଶ ଛାତ୍ର ସମାଜ ଗଢ଼ିବ, ଯେଉଁ ଛାତ୍ର ସମାଜକୁ କେନ୍ଦ୍ର କରି ଗୋଟାଏ ସୁସ୍ଥ ସଭ୍ୟତା, ସୁସ୍ଥ ସମାଜ ଗଢ଼ି ଉଠିବ। ତାହେଲେ ପ୍ରକୃତରେ କ'ଣ ଶିକ୍ଷକମାନଙ୍କ ଭିତରେ ଏ ସଭ୍ୟତାକୁ ତିଆରି ଗଢ଼ି ତୋଳିବାର, ଭଲ କରିକିରି ଗଢ଼ି ତୋଳିବାର ଶକ୍ତି ନାହିଁ କି? ଗୋଟାଏ ଶିକ୍ଷକ କେତେ ଛାତ୍ର ତିଆରି କରୁଛି? ଯଦି ସେଇ ଛାତ୍ରମାନେ ଉତ୍ତମ ଛାତ୍ର ହେବେ ଭବିଷ୍ୟତରେ, ତାହେଲେ ଦେଶ ସୁଧୁରିଯିବ, ଦେଶ ସଭ୍ୟତା ସୁଧୁରିଯିବ, ଗୋଟାଏ ନୂତନ ସଭ୍ୟତା ସୃଷ୍ଟି ହେବ। ନୂତନ ଆଦର୍ଶ ଛାତ୍ର ପିଢ଼ି ଆସିଲେ ସମାଜ ସୁସ୍ଥ ହେଇଯିବ। ବାପା ନୀରବରେ ମୋତେ କୋଳକୁ ନେଲେ। ମାଷ୍ଟରଜୀଙ୍କର ଏଇ ଦାମ୍ଭିକତାପୂର୍ଣ୍ଣ କଥା ଶୁଣି ବାପାଙ୍କର ଯେଉଁ ରାଗ ଥିଲା ସିଏ ମିଳେଇ ଗଲାଣି। କ'ଣ ଭଳି ପଛକୁ ଫେରିଯାଅ।
ଯେମିତି ଜନଗହଳି ମିଳେଇଗଲା, ଫର୍ଚା ହେଇଗଲା ଗ୍ଲେସିୟର ଭଳି, ସେମିତି ପୁରା ସେଇଭଳି ଆ ପ୍ରତି ଥିବା ରାଗ ଗୁରୁଜନମାନଙ୍କର ଧୀରେ ଧୀରେ ମିଳେଇ ଗଲାଣି। ବାପା କୋଳକୁ ନେଇଗଲେ। ମାଷ୍ଟରଜୀ, ତାଙ୍କ ମାଷ୍ଟରଜୀ ହାଇପେନ୍ ଦିଆହେଇଛି, ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର। ଉଜ୍ଜ୍ୱଳ ଗୌରବର୍ଣ୍ଣ, ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ଶୁକଚଞ୍ଚୁ ନାସିକା, ବଡ଼ ବଡ଼ ଦୁଇଟା କାନ ଉପରେ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି କେରା କେରା ହୋଇ, ସାମାନ୍ୟ ଭିତରକୁ ପଶି ପଶି ଯାଇଛି ଦୁଇଟି ବୁଦ୍ଧିଦୀପ୍ତ ଆଖି। ମାଷ୍ଟରଜୀ, ଏଇ ମୋର ମାଷ୍ଟରଜୀ। ପିଲାଏ, ପଢ଼ଉଥିବା ଶିକ୍ଷକର ଚେହେରା ଯାହା ହେଇଥାଉ, ଯେମିତି ହେଇଥାଉ, ଆର୍ଥିକ ଅବସ୍ଥା ଯାହା ବି ହେଇଥାଉ, ଯଦି ତା ପାଖରେ ପିଲା ପାଠ ପଢ଼ୁଥିବ, ତାହେଲେ ସେ ପିଲାକୁ ସେ ମାଷ୍ଟର ଦେଖାଯାଏ ଦୁନିଆର ସବୁଠୁ ସୁନ୍ଦର ଲୋକ ଭଳି। ସତେ ତ, ମାଷ୍ଟରଜୀଙ୍କ ଘର ବନାରସରେ ଏଇଠି। ହଠାତ୍ ମନେ ହେଲା ଥରେ ଯାଇ ତାଙ୍କୁ ଦେଖି ଆସିବାକୁ। ଏତେ ଦିନ ପରେ ମୋତେ ଦେଖି ନିଶ୍ଚୟ ଖୁସିରେ ଅଧୀର ହୋଇ ଉଠିବେ ମାଷ୍ଟରଜୀ। ତାଙ୍କରି ପାଠର ମୂଳଦୁଆ ଉପରେ ମୁଁ ଅନେକ ଘର କରିଗଲିଣି। ମାଟ୍ରିକୁଲେସନ୍, IA, BA, MA ଆଉ ତାପରେ BA auction, ସବୁ ଗୋଟି ଗୋଟି କରି କହିବି ତାଙ୍କୁ ଓ ମୋର କୃତଜ୍ଞତା ବି ପ୍ରକାଶ କରିବି। ମନେ ମନେ ଏତେ କଥା ଭାବିଲା ପରେ ସେ କହୁଛନ୍ତି, ଅଶୋକ କହୁଛି ଯେ ଏଇଠି ତ ବନାରସରେ ତାଙ୍କ ଘର, ଯାଉଛି ତାଙ୍କୁ ଦେଖା କରିବି। ପିଲାଏ, ତମମାନେ କେତେବେଳେ ମୋତେ ଆସିବ, ମୁଁ ବୁଢ଼ୀ ହେଇଯାଇଥିବି, ତମମାନେ ଆସିବ ମୋତେ ଦେଖା କରିବାକୁ। ଯଦି ମୋ ଘର ପାଖାପାଖି ତମମାନେ କେତେବେଳେ ଆସିବ, କହିବ ଏଇଠି ତ ଆମ ମ୍ୟାଡ଼ାମଙ୍କ ଘର, ଯାଉଛି ଦେଖା କରିଦେଇକିରି ଆସିବି। ଆଚ୍ଛା, ସେ କହୁଛନ୍ତି ତାଙ୍କରି ପାଠର ମୂଳଦୁଆ ଉପରେ ମୁଁ ଅନେକ ଘର କରିଗଲିଣି। ଅର୍ଥାତ୍ ସିଏ ତ ପ୍ରାଇମେରୀରେ ପାଠ ପଢ଼େଇଥିଲେ, ଛୋଟ ପାଠ, କିନ୍ତୁ ତା ଉପରେ ମୁଁ ଅନେକ ଘର କରିଗଲିଣି। ପିଲାଏ, ଯଦି ଘରର ମୂଳଦୁଆ ଭଲ ଥିବ, ତା ଉପରେ କାନ୍ଥ, ତା ଉପରେ ଛାତ, ତା ଉପରେ ଦୋତଲା, ତିନିତାଲା, ପାଞ୍ଚତାଲା, 17 ତାଲା ପର୍ଯ୍ୟନ୍ତ ଘର ସିନା ମୂଳଦୁଆ ଠିକ୍ ଥିଲେ ରହିବ। ଯଦି ମୂଳଦୁଆ ନଥିବ ଭଲ, ଘର ରହିବ? ନିଶ୍ଚୟ ଭୁଶୁଡ଼ି ପଡ଼ିବ। ତେଣୁ ପ୍ରତ୍ୟେକ ପାଠକ ସେଇ ପ୍ରାଥମିକ ସ୍କୁଲରେ ପଢ଼େଇଥିବା ଶିକ୍ଷକଙ୍କୁ ଆଗ ଭିତରୁ ମନେ ମନେ କରିଦିଅ କୋଟି କୋଟି ନମସ୍କାର। ସିଏ ତମର ମୂଳଦୁଆ ଗଢ଼ିଛନ୍ତି। ତାପରେ ତମେ ସେଇ ମୂଳଦୁଆକୁ ଉପରେ ଆଉ ଉପରକୁ ଉପରକୁ ଯିବ ପାଠ ପଢ଼େଇକିରି। ସେ କହୁଛନ୍ତି ତା ଉପରେ ମୁଁ ଅନେକ ଘର କରିଗଲିଣି, ଅର୍ଥାତ୍ ତାପରେ ସିଏ ଅନେକ ପାଠ ପଢ଼ିଗଲେଣି। କ'ଣ? IA, BA, MA, BA auction, ସବୁ ଗୋଟି ଗୋଟି କରି କହିବି ଆଉ ତାଙ୍କୁ କୃତଜ୍ଞତା ପ୍ରକାଶ କରିବି। ଏ ରିକ୍ସା ଚଲାଅ କ୍ୟାଣ୍ଟନମେଣ୍ଟ ରୋଡ଼। ମନ ହେଲା ସେଇଠୁ ରିକ୍ସାଟା ଡାକିଲେ, କହିଲେ ଚଲା କ୍ୟାଣ୍ଟନମେଣ୍ଟ ରୋଡ଼। ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରେ। ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ଥିଲେ, ମୁନା ଆଉ ମନୁ। ମୁନା ମୋର ଡାକନା ଆଉ ମନୁ ମୋର ପୋଷା ପାତି ମାଙ୍କଡ଼ ଛୁଆ। ମୁଁ ମନୁକୁ ସାଙ୍ଗରେ ନ ଧରିଲେ ନ ଯାଏ ପାଠ ପଢ଼ିବାକୁ। ମନୁ ବି ମୋ ସହିତ ସିଲଟ ଧରି ପାଠ ପଢ଼ିବାକୁ ବସେ, କିନ୍ତୁ ତଫାତ ଥାଏ ଅନେକ। ମୁଁ ଦାନ୍ତ ଦେଖେଇଲେ ମୋତେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମନୁ ଦାନ୍ତ ଦେଖେଇଲେ ମାଷ୍ଟରଜୀ ଡରି ଅସ୍ଥିର। ଭାରି ଭଲ ଲାଗେ ଡରିଲେ ମାଷ୍ଟରଜୀ। ମନୁ ଦାନ୍ତ ଦେଖେଇ ଟିକିଏ ଖେଙ୍କି ଦେଲେ ଦି ହାତ ପଛକୁ ଘୁଞ୍ଚି ଯାଇ ମାଷ୍ଟରଜୀ କୁହନ୍ତି, "संभाल के मुना, संभाल के, चेन पकड़ता रहो।" ଯେତେବେଳେ ସେ କହୁଛନ୍ତି, ମୁଁ ଯେତେବେଳେ ଦାନ୍ତ ଦେଖାଏ ମାଷ୍ଟରଜୀ ମୋ ଉପରେ ରାଗନ୍ତି, କିନ୍ତୁ ମନୁ ଯେତେବେଳେ ଦାନ୍ତ ଦେଖାଏ ସେତେବେଳେ ମାଷ୍ଟରଜୀ ଡରିଯାଆନ୍ତି, ଦି ହାତ ପଛକୁ ଘୁଞ୍ଚି ଯାଆନ୍ତି। କହନ୍ତି ତାକୁ ଚେନ୍ ବାନ୍ଧ ବାନ୍ଧ, ସମ୍ଭାଳ ସମ୍ଭାଳ ତାକୁ, ସେ ଆସୁଛି, କାଳେ ଆଡ଼କୁ ପଳେଇ ଆସିବ। ମୁଁ ହସି ହସି ଗଡ଼ିଯାଏ ହୋ ହେଇକି। "नहीं मास्टर जी, वो तो मजाक कर रहा है।" ସେତେବେଳେ ମୁଁ କହେ, ନାଇଁ ନାଇଁ ମାଷ୍ଟରଜୀ, ଗୁରୁଜୀ, ନାଇଁ, ସେ ଆପଣଙ୍କ ସାଙ୍ଗରେ ମଜା କରୁଛି। ଓହ, ସିଏ ପୁଣି କି ଅବସ୍ଥା! ଲଣ୍ଠନର ଠିପି ଖୋଲି ମୁଁ ପାଣି ପୁରଉଛି। ମାଷ୍ଟରଜୀ ମୋତେ ରୋକୁ ରୋକୁ ମନୁ ତାଙ୍କର ପାନବଟା ଖୋଲି ଚାରି ପାଞ୍ଚ ଖଣ୍ଡ ପାନ ଏକା ସାଙ୍ଗରେ ଉଠାଇ ଧୀରେ ଧୀରେ ପାଟିରେ ପୂରେଇ ଦେବାର ସୂଚନା ଦେଉଛି। ଏ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରିନପାରି ଗମ୍ଭୀର ହୋଇ ସ୍ଥିର ଭାବରେ ବସି ରହି କପଟ ଭର୍ତ୍ସନା କରି କହନ୍ତି, "करता जाओ, हाँ हाँ, जो तुम्हारा खुशी करता हो जाओ, मेरा वक्त अजान से अच्छा तरह समझ दूंगा।" ସେ କହୁଛନ୍ତି ଯେ ଯେତେବେଳେ ମୁଁ କ'ଣ କରେ, ଗୁରୁଜୀ ଯେତେବେଳେ ଲଣ୍ଠନ ପୋଛନ୍ତି, ମୁଁ କ'ଣ କରେ, ତା ଦେହରେ ପାଣି ପୁରେଇ ଦିଏ। ପାଣି ପୁରେଇ ଦେଲେ ଲଣ୍ଠନ ଚାଲିବ କି? ଚାଲିବନି। ଏତିକିବେଳେ ମୁନା କ'ଣ କରେ, ଗୁରୁଜୀ ଅନ୍ୟମନସ୍କ ହେଇଯାଆନ୍ତି ମୋତେ ଚାହିଁକିରି। ମନୁ କ'ଣ କରେ, ମାନେ ମାଙ୍କଡ଼ କ'ଣ କରେ, ଗୁରୁଜୀଙ୍କ ପାନ ବଟା ଖୋଲିକିରି 5-6 ଖଣ୍ଡ ପାନ ଧରି ପାଟିରେ ପୁରେଇବାର ଅଭିନୟ କରେ। ଗୁରୁଜୀ ଚିଡ଼ଚିଡ଼ି ହେଇଯାଆନ୍ତି, ମୋତେ ଭର୍ତ୍ସନା କରନ୍ତି, ଥିରି ଥିରି ରାଗିଯାଆନ୍ତି, କହନ୍ତି, କ'ଣ କରୁଛ କର ତମେ ଦୁଇଟା ଯାକ। ହେଁ, ବିରକ୍ତ ହେଇଯାଆନ୍ତି। ମାଷ୍ଟରଜୀ କହନ୍ତି, ମୁନା ମନୁ ଭାଇ ଭାଇ, ଉଫ୍, ଦୁଇ ଦୁଇଟା ମାଙ୍କଡ଼କୁ ମଣିଷ କହାଁ ତକ୍ କରେ। ମୁଁ ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି, ଆମ୍ବ ନହେଲେ ହାଲୁଆ ଧରି ଆସି ପହଞ୍ଚିଯିବେ ମାତାଜୀ, ସେ ମାଷ୍ଟରଜୀଙ୍କର ମା ଓ ଆମ ସମସ୍ତଙ୍କର ବି। ଆଉ ମାତାଜୀଙ୍କ ହାତର ହାଲୁଆ ଯିଏ ଥରେ ଖାଇଛି, ସେ ଭୁଲି ପାରିବ ନାହିଁ ଜିନ୍ଦଗି ଭର। ସେ କହୁଛନ୍ତି, ଚିଡ଼ି ଯାଆନ୍ତି ଗୁରୁଜୀ ଆଉ କହନ୍ତି, ଇଏ ମୁନା ଆଉ ମନୁ ଦୁଇଟା ଯାକ ମାଙ୍କଡ଼, ଆଙ୍କୁ କେମିତି କ'ଣ ମଣିଷ ସମ୍ଭାଳିବ? ବିରକ୍ତ ହେଇଯାଆନ୍ତି। ଆଉ ଟ୍ୟୁସନ୍ ସରିଲା ବେଳକୁ ତାଙ୍କ ମା, ତାକୁ ଆମେ ଡାକୁ ମାତାଜୀ, ତାଙ୍କ ମା କ'ଣ କରନ୍ତି ନା ହାତରେ ଆମ୍ବ ହଉ, ପିଜୁଳି ହଉ, ନହେଲେ କେଉଁଦିନ ହାଲୁଆ ହଉ ଆଣିକିରି ଖାଇବାକୁ ଦିଅନ୍ତି। ଆଉ ତାଙ୍କ ହାତ ତିଆରି ହାଲୁଆ ଯିଏ ଥରେ ଖାଇଛି, ସେ ଭୁଲି ପାରିବ ନାହିଁ ଜିନ୍ଦଗି ଭର, ମାନେ ଜୀବନ ଥବା ଯାକେ ସେ ଭୁଲି ପାରିବ ନାହିଁ। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି ଯେ ତଥାକଥିତ ସମାଜରେ ସ୍ତ୍ରୀ ଲୋକମାନେ ଏତେ ଯତ୍ନରେ ରୋଷେଇ କରନ୍ତି ଯେ ତା'ର ସ୍ୱାଦ ଥିଲା ଭିନ୍ନ, ଭାରି ଭଲ ଲାଗେ। ପିଲାଏ, ଏଇଠି ରଖୁଛି ଏଥର, ପୁଣି ଆସନ୍ତା କ୍ଲାସ୍ରେ ପଢ଼ିବା। ଓଁ ଶ୍ରୀ ଗୁରୁଦେବାୟ ନମଃ।